ଫୋନପେରେ ସ୍କୁଲର ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବା ପାଇଁ ସର୍ବପ୍ରଥମେ ଫୋନପେକୁ ଓପନ୍ କରନ୍ତୁ। ତାପରେ ଏଇଠି ଗୋଟେ ଦେଖନ୍ତୁ, ରିଚାର୍ଜ ଆଣ୍ଡ ପେ ବିଲ୍ସରେ ରହୁଛି ମୋବାଇଲ ରିଚାର୍ଜ, ଇଲେକ୍ଟ୍ରିସିଟି, DTH, rent. ଏଥିରେ ଇଲେକ୍ଟ୍ରିସିଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବ ଗୋଟେ ଅପସନ୍ TPNODLର। ଏଥିରେ ଆପଣଙ୍କର ଇଲେକ୍ଟ୍ରିକ୍ ମିଟର ନମ୍ବର ବି ଥିବ ଏବଂ ଆପଣଙ୍କର ଯାହା ବି ଡ୍ୟୁ ବାକି ଥିବ ଇଲେକ୍ଟ୍ରିକ୍ ବିଲ୍ର, ସେଟା ବି ଶୋ କରୁଥିବ। ସେଥିରେ କ୍ଲିକ୍ କରନ୍ତୁ। ତାପରେ ସବୁ ଡିଟେଲ୍ସ ଆସିଯିବ, ସ୍କୁଲର ନାଁ ଏବଂ ବିଲ୍ ଡେଟ୍, କେଉଁ ଡେଟ୍ରେ ସେତିକି ବିଲ୍ ହେଇଛି ତାହା ବି ଆସିଯିବ। ତାପରେ ଲାଷ୍ଟ ପେଡ୍, ପୂର୍ବ ମାସର ବା ପୂର୍ବ ଥର କେତେ ପେମେଣ୍ଟ କରିଥିଲେ ତାହା ବି ଆସିଯିବ। ତାପରେ ଏଠି ଦେଖନ୍ତୁ, ତଳ ପଟକୁ ଦେଖାଉଛି proceed to pay। Proceed to ପେରେ click କରନ୍ତୁ। ତାପରେ ଏଇଭଳି ପେଜଟି ଖୋଲିଯିବ। ଯେଉଁ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଫୋନପେରେ ଲିଙ୍କ ହେଇଥିବ, ସେ ଆକାଉଣ୍ଟ ନମ୍ବର ସେ ଦେଖେଇବ। ତାପରେ ଏଇ ପେ ଅପସନରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଫୋନପେର ପାସୱାର୍ଡ଼ଟି ଏଣ୍ଟର କରିବାକୁ ପଡ଼ିବ। ଏ ଦେଖନ୍ତୁ, ପେମେଣ୍ଟ ହେଇଗଲା, ପେମେଣ୍ଟ ସକ୍ସେସଫୁଲ। ତାର ଏଠି ଦେଖନ୍ତୁ, ଆପଣ ତାର ରିସିପ୍ଟ ବି ଡାଉନଲୋଡ୍ କରିପାରିବେ। ଭ୍ୟୁ ଡିଟେଲ୍ସ, ତାର ଡାହାଣ ପଟକୁ ରହୁଛି ସେୟାର ରିସିପ୍ଟ, ଏଇଥିରେ କ୍ଲିକ୍ କରନ୍ତୁ। କଲା ପରେ ଭ୍ୟୁ ରିସିପ୍ଟ ଅପସନରେ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ, ଆପଣଙ୍କର ଟୋଟାଲ ରିସିପ୍ଟ ବାହାରି ପଡ଼ିବ। ଏହାକୁ ଆପଣ ଡାଉନଲୋଡ୍ କରିକି ପ୍ରିଣ୍ଟ କରିବେ ଏବଂ ନିଜ ପାଖରେ ରଖିଥିବେ, ପରବର୍ତ୍ତୀ ସମୟରେ ଦରକାର ଆସିବ। ଏହାକୁ ଡାଉନଲୋଡ୍ କରିଦିଅନ୍ତୁ। ଏ ଦେଖନ୍ତୁ, ପେମେଣ୍ଟ ରିସିପ୍ଟ ମଧ୍ୟ ଡାଉନଲୋଡ୍ ହେଇଗଲା। ତ ଏଇଭଳି ଆପଣମାନେ ନିଜର ସ୍କୁଲର ଇଲେକ୍ଟ୍ରିକ୍ ବିଲ୍କୁ ଫୋନପେ ମାଧ୍ୟମରେ ପୈଠ କରିପାରିବେ।